ହଇଲୋ ସେବତୀ, ହଇଲୋ ମାଳତୀ, ଏହି ଦେଖିଲଣି ମାଙ୍କୁ ସିନା ଆମେ ଖୋଜି ବୁଲୁଛନ୍ତି ଲୋ, ମା ଏଇ ନରେନ୍ଦ୍ର କୂଳରେ ବସିଛନ୍ତି ଲୋ। ଆସଲ ସେବତୀ, ଆସଲ ମାଳତୀ, ମାଙ୍କର ଦୁଃଖକୁ ଆମ୍ଭେ ଟିକେ ସାନ୍ତ୍ୱନା କରିଦେବା।
ପ୍ରବେଶିଲେ ଦାସୀମାନେ ହୋଇ ବିରସ, ଚାଲ ସଖୀ ମାନେ ଯିବା କମଳା ପାଶ।
କାହାନ୍ତି ଶ୍ରୀ ମହାମାଇ ତୁମ୍ଭେ ଅଇଲ କି ମାଇ, ମୋ ପାଶରେ କିଛି ନାହିଁ ଖାଇବ କିସ।
କହେ ସତ୍ୟବାଦୀ ସୁତ ତୁମ୍ଭେ ଜଗତର ମାତା, ଛପନ କୋଟି ରାଜୀବ କରନ୍ତି ଆଶା।
ମାଳତୀ, ବିଶାଖା, ମଲ୍ଲୀ, ଆଲୋ ସେବତୀ, ମୋର ନିକଟକୁ ତମେମାନେ କାହିଁକି ଆସିଛ ଲୋ? ମୋର ଦୁଃଖ ଦେଖିଲେ ତୁମ୍ଭମାନଙ୍କ ଦୁଃଖ ବଳିଯିବ।
ମା, ସେ ଯାହାହେଲେ ମଧ୍ୟ ତୁମ୍ଭକୁ ଛାଡ଼ି ଆମେ ରହିପାରିବୁ ନାହିଁ। ତୁମ୍ଭ ଦୁଃଖରେ ଆମେ ଦୁଃଖୀ, ତୁମ୍ଭ ସୁଖରେ ଆମେ ସୁଖୀ।
ପ୍ରିୟ ଦର୍ଶକ, ମା ଲକ୍ଷ୍ମୀଙ୍କର ଦୁଃଖ ଭରରେ ଦୁଃଖିତ ହୋଇ ଗୋପାଳକୃଷ୍ଣଙ୍କ ଗୋଟିଏ ରଚିତ କେତେ ବୋଲିବ ଦୁଃଖ ସହିବିରେ କାହାକେ ହୃଦୟ ଖୋଲି କହିବି। ଆସନ୍ତୁ ଶୁଣିବା।
କେତେ ବୋଲିବ ଦୁଃଖ, କେତେ
ମା, ତୁମେ ଆଉ କାନ୍ଦିଲେ ଚଳିବ ନାହିଁ କିମ୍ବା ମନରେ କିଛି ଭାବିବା ଆବଶ୍ୟକ ନାହିଁ। ଯାହା କପାଳରେ ଲେଖାଥିବ ତାହା ଭୋଗିବାକୁ ପଡ଼ିବ।
ହଁ, ଠିକ କହିଛୁ, ଠିକ କହିଛୁ ତୁଳସୀ, ତୁ ଠିକ କହିଛୁ। ମନରେ ଭାବନା ଥିଲା ବାପ ଘର ଯିବି, ହେଲେ ବାପ ଘର ଝିଅ କେତେ ଦିନ ରହିପାରିବ? ମୁଁ ଯଦି ଯିବି ମୋର କ୍ରୋଧ ଶାନ୍ତ ହୋଇଯିବ, ମୁଁ ଦେଇଥିବା ଅଭିଶାପ ଫଳିବ ନାହିଁ।
ହଁ, ଠିକ କହିଛ ମା। ହେଲେ ଉପାୟ କଣ ଅଛି?
ହଁ, ଅଛି। ବିଶ୍ୱକର୍ମାକୁ ମୁଁ ସୁମରଣା କରୁଛି, ସେ ଆସିଲେ ତାଙ୍କ ସହିତ କଥାବାର୍ତ୍ତା।
ଲକ୍ଷ୍ମୀ ଦେବୀ
ଦେବୀ